ଗଣ୍ଡା ସମ୍ପ୍ରଦାୟରେ ନୂଆଖାଇ ଆଗରୁ ଏକ ସ୍ୱତନ୍ତ୍ର ଧରଣର ଯାତ୍ରା ଆୟୋଜନ କରାଯାଏସି, ଆଉ ସେ ଯାତ୍ରାକେ କୁହାଯାଏସି ଗବଡ଼ା ଯାତ୍ରା ବା ରୁଘି ବଟା। ଆସୁନ୍ ଆଜି ଆମେ ଜାନ୍ମା ଇ ରୁଗୀ ବଟାର ଇତିହାସ ଓ ଗଣା ସମ୍ପ୍ରଦାୟର ତାର କିମ୍ବଦନ୍ତୀ। ଗଣ୍ଡା ସମ୍ପ୍ରଦାୟର ଗୋଟେ ପ୍ରାଚୀନ ଜନଶ୍ରୁତି ଅଛେ। ସେ ଜନଶ୍ରୁତିଟା ହଉଛେ, ଗେନ୍ଦା ଗେନ୍ଦା ହେଇ ବେନ୍ଦା ପଡ଼ବା, କିଏ ଦେଖଛେ କାହାକେ, ଗଣା ଠେଙ୍ଗା କରବା ସେଙ୍ଗା, 36 ଯୁଗନି ସବକେ, ଗାଁ ବାହାରେ ଜାଗା ଦିଆଛେ, ଗାଁକେ ଢୁକୁଛ କାଏଁକେ, ଗବଡ଼ା ତଲେ ଶରଣ ପଶି ନିରୋଗ ରଖ ସବକେ। ଗଣା ସମ୍ପ୍ରଦାୟର ଲୋକମାନେ ନୂଆଖାଇ ତାର 8 ଦିନ ଆଗରୁ ଗୋଟେ ସ୍ୱତନ୍ତ୍ର ଧରଣର ଗୋଟେ ଯାତ୍ରା କରସନ୍, ଆଉ ସେ ଯାତ୍ରାକେ କୁହାଯାଏସି ଗବଡ଼ା ଯାତ୍ରା। କିଛି ଅଞ୍ଚଳରେ ତାକେ ରୁଘି ବଟା ବୋଲି ବି କହେସନ୍, ଆଉ କୌଣସି କୌଣସି ଲୋକ ରୁଗୀ ବଟାକେ ରୁଗୀ ଯୁଗୀ ବୋଲିକିରି ବି ସମ୍ବୋଧନଟା କରସନ୍। କିନ୍ତୁ ସମସ୍ତଙ୍କର ଉଦ୍ଦେଶ୍ୟଟା ଗୋଟେ ଥିସି ଯେ ଗାଁରୁ କେନ୍ ଭଳିଆ ରୋଗମୁକ୍ତି ହେଇକରି ଲୋକେ ରହିବେ ଓ ନୂଆଖାଇକେ ସେମାନେ ଉପଭୋଗ କରିପାରିବେ। ହେନ୍ତା ଗଣ୍ଡା ସମ୍ପ୍ରଦାୟରେ ମଧ୍ୟ ରୁଘି ବଟା ବା ରୋଗୀ ତତ୍ତ୍ୱକେ ଇମାନେ ଉପାସନା କରସନ୍। 16 ତତ୍ତ୍ୱ ଜ୍ଞାନ ଭିତରୁ ଗୋଟେ ତତ୍ତ୍ୱ ଜ୍ଞାନ ହଉଛେ ଗବଡ଼ା ତତ୍ତ୍ୱ। ସେଥିର୍ଲାଗି ଇ ରୁଘି ବଟା ଦିନ ଗବଡ଼ା ପୂଜା କରାଯାଏସି। ଗବଡ଼ା ହଉଛନ୍ ଗଣ୍ଡା ସମ୍ପ୍ରଦାୟର ରୋଗତତ୍ତ୍ୱର ଅଧିକାରୀ। ସେଥିର୍ଲାଗି ଗଣ୍ଡା ସମ୍ପ୍ରଦାୟରେ ଗବଡ଼ାରେ ସମସ୍ତେ ଶରଣ ପଶିକିନା ଅନୁରୋଧ କରସନ୍ ଯେ ଆମର୍ ଗାଁର ସମସ୍ତ ଲୋକମାନଙ୍କୁ ତଥା ଗାଁରେ ବସବାସ କରୁଥିବା ସମସ୍ତ ଜୀବଜନ୍ତୁ, ପଡ଼ୋଶୀ, ଆଖର ପାଖର ଯେତେ ବି ଜୀବିତ ଲୋକମାନେ ଅଛନ୍, ସମସ୍ତଙ୍କୁ ରୋଗରୁ ନିବୃତ୍ତ ରଖବାର୍ ଲାଗି ଗୋଟେ ଯାତ୍ରାର ଆୟୋଜନ କରାଯାଏସି, ଆଉ ସେ ଯାତ୍ରାକେ କୁହାଯାଏସି ଗବଡ଼ା ଯାତ୍ରା ବୋଲିକରି। ଗବଡ଼ା ହଉଛନ୍ 16 ତତ୍ତ୍ୱରୁ ଗୋଟେ ତତ୍ତ୍ୱ, ଆପଣମାନେ ଜାନିଛନ୍। 16 ତତ୍ତ୍ୱକେ ପାଞ୍ଚ କଲା, ଗଣାର ସିରି ପାଟ ଦେଲା, ପାଞ୍ଚ କର୍ମେ ଜୀବ ସରି, ପାଞ୍ଚ ତତ୍ତ୍ୱେ ବିଲୀନ ହେଲା। ତାର ମାନେ ହେଲା ଯେ 16 ତତ୍ତ୍ୱ ଜ୍ଞାନ ଲାଗି ବୋଲିକିରି ଗଣା ସେ ମୁଖ୍ୟ ତଥା ଆଗୁଆ ଭାବରେ ସେ ରହି ଆସୁଥିଲା। ସେଟାକେ କୁହାଯାଏସି 16 ତତ୍ତ୍ୱକେ ପାଞ୍ଚ କଲା, ଗଣାର ସିରି ପାଟ ଦେଲା। ପାଞ୍ଚଟା କଳା ଗଣାର ପାଖେ ରହିବାର କଥା, ଯେନ୍ତାକି ବଜା ବଜେବାରଟା, ନାଚବାରଟା, ଗୀତ ଗାଇବାରଟା, ବ୍ୟବସାୟ କରବାରଟା ଏବଂ ଯୁଦ୍ଧ କରବାରଟା। ସେଟା ହେଲା ପାଞ୍ଚ କଲା। ତତ୍କେ ପାଞ୍ଚ କଲା, ଗଣାର ସିରି ପାଟ ଦେଲା। ମାନେ ଏ 16 ତତ୍ତ୍ୱ ବିଜ୍ଞାନ ଏବଂ ପଞ୍ଚକଳା ଗଣାକେ ନେତୃତ୍ୱ ନେବାର୍ ଥି ବା ଦାୟିତ୍ୱ ଭାବରେ କାର୍ଯ୍ୟ କରବାର୍ ଥି ତାର ମୁଣ୍ଡରେ ତାମାନେ ଗୋଟେ ଶ୍ରେଷ୍ଠତମ ଭାବରେ ତାକେ ଗଢ଼ି ଉଠିଲା। ଗଣ୍ଡା ସମ୍ପ୍ରଦାୟର ଲୋକମାନେ ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ବସବାସ କରସନ୍। ପ୍ରତ୍ୟେକ ଗଣ୍ଡାପଡ଼ା ସାଙ୍ଗେ ସାଙ୍ଗେ ସବର୍ଣ୍ଣ ବସ୍ତିମାନଙ୍କରେ ମଧ୍ୟ ଗବଡ଼ା ପୂଜାର ଆୟୋଜନ କରାଯାଇଥାଏ। ଗବଡ଼ା ତତ୍ତ୍ୱ ହିଁ ରୋଗତତ୍ତ୍ୱର ଅଧିକାରୀ ବୋଲିକରି ପ୍ରାଚୀନ ସମୟରୁ ଗଣ୍ଡା ସମ୍ପ୍ରଦାୟ ତଥା ପଶ୍ଚିମ ଓଡ଼ିଶାର ଜନସାଧାରଣମାନଙ୍କର ଗୋଟେ ବିଶ୍ୱାସ ରହିଆସିଛେ। ଗାଁ ମଝାମଝି ସମସ୍ତେ ଏକତ୍ରିତ ହେସନ୍। ନିଜର ସାଙ୍ଗରେ ସେମାନେ ଅରୁଆ ଚାଉଳ, ଫୁଲ, ଧୂପକାଠି ତଥା ପୂଜାରେ ଲାଗ୍ବାର ଭଳିଆ ସମସ୍ତ ସାମଗ୍ରୀ ସେମାନେ ଧରିକିରି ଯାଏସନ୍। ଗାଁର ସିଆନ ସୁଜନ, ପୂଜାରୀ, ଦିହାରୀ, ବାହାଟିଆ ଇମାନଙ୍କର ଉପସ୍ଥିତିରେ ଗବଡ଼ା ଯାତ୍ରାଟା ସମ୍ପୂର୍ଣ୍ଣ ହୋଇଥିସି। ସର୍ବପ୍ରଥମେ ଗାଁର ସମସ୍ତେ ଗାଁର ମଝାମଝି ମାଇଶ୍ରୀଙ୍କୁ ସେମାନେ ଉପାସନା କରସନ୍। ମାଇଶ୍ରୀ ହେଲେ ପୃଥିବୀ ମାତା। ତ ଗଣା ସର୍ବପ୍ରଥମେ ପୃଥିବୀ ମାତାକେ, ଇ ପ୍ରକୃତିକେ ସେ ଉପାସନା କରସି।
ମାହେଶ୍ରୀଙ୍କୁ ସେ ଉପାସନା କରିସାରିଲା ପରେ ବା ତାଙ୍କୁ ପୂଜା ଅର୍ଚ୍ଚନା କରିସାରିଲା ପରେ ଗବଡ଼ାଙ୍କୁ ହେତ୍କେ ପୂଜା ଅର୍ଚ୍ଚନା କର୍ସି। ଗବଡ଼ା ତତ୍ତ୍ୱକେ ସେ ପୂଜା କଲାବେଲେ ବା ଉପାସନା କଲାବେଲେ ତାଙ୍କୁ ସେ ଅନୁରୋଧ କର୍ସି ଯେ ଆଗାମୀ ଦିନରେ ନୂଆଖାଇ ପର୍ବଟା ଆସୁଛେ, ଆମର୍ ଗାଁର ସମସ୍ତେ ଶାନ୍ତିରେ ରହୁନ୍, କାହାକେ ବି କୌଣସି ପ୍ରକାର ରୋଗ ବ୍ୟାଧି ନାଇଁ ହଉ, ତଥା ଗାଁରେ ବର୍ଷଯାକ କୌଣସି ବି ବ୍ୟକ୍ତି କୌଣସି ରୋଗରେ ତାମାନେ ପୀଡ଼ିତ ନାଇଁ ହଉନ୍ ବୋଲିକରି ସେମାନେ ଗବଡ଼ାର ତାମାନେ ଶରଣକେ ଯାଏସନ୍। ଗବଡ଼ାର ଶରଣ ଗଲା ପରେ ସେମାନେ ସମସ୍ତେ ପୂଜା ଯେନ୍ ଜାଗାରେ ହେଇଥିସି, ସେ ଜାଗାରେ ଯେତେ ବି ସାମଗ୍ରୀ ମାନେ ଅର୍ପଣ କରାଯାଇଥିସି, ସେ ସବୁ ସାମଗ୍ରୀକେ ଧରିକିନା ଗୋଟେ ଟୁପା ଭଳିଆ ଜାଗାରେ ତାକେ ଭର୍ତ୍ତି କରାଯାଏସି ଆଉ ତାକେ ଧରିକିରି ଗାଁ ମୁର୍ସାକେ ଆଏସନ୍। ଯେତେବେଳେ ଗାଁ ମୁର୍ସାକେ ଆଏସନ୍, ସମସ୍ତେ ଜାଣିଛନ୍ ଯେ ଗାଁ ମୁର୍ସାରେ ଗଣା ବୁଢ଼ାର ସ୍ଥାନ। ତ ଗଣା ବୁଢ଼ାର ବି ଉପାସନା କରବାର୍ ଲାଗି ଗାଁ ମୁର୍ସାରେ ଆୟୋଜନ କରାଯାଏସି ଆଉ ଗଣା ବୁଢ଼ାଙ୍କୁ ଗାଁ ମୁର୍ସାରେ ପୂଜା ଅର୍ଚ୍ଚନା କରାଯାଏସି ଆଉ ଗଣା ବୁଢ଼ାଙ୍କୁ ମଧ୍ୟ ନିବେଦନ କରାଯାଏସି ଯେ ନୂଆଖାଇ କେନ୍ତା କରି ସୁରୁଖୁରୁରେ ପାଳନ ହେବା, ସୁରୁଖୁରୁରେ ସରିଯିବା, କାହାର ଘରେ କୌଣସି ପ୍ରକାର ବିପଦ ନାଇଁ ପଡ଼ବା। ତତ୍ସହିତ ସମସ୍ତ ସାମଗ୍ରୀମାନକେ ଧରିକରି ପୂଜା ଅର୍ଚ୍ଚନା ଯେନ୍ ଲୋକମାନେ କରୁଥିସନ୍, ସେମାନେ ନିର୍ଦ୍ଦିଷ୍ଟ ଭାବରେ ପୂର୍ବ ଦିଗକେ ସେମାନେ ଯାଏସନ୍। ପୂର୍ବ ଦିଗକେ ସେମାନେ ଯାଏସନ୍ ଆଉ ଗୋଟେ ସ୍ୱତନ୍ତ୍ର ଭାବରେ ବହୁତ ଆଗରୁ ଚଳି ଆସୁଥିବା ଯେନ୍ ଜାଗାରେ ସେ ଖଲି ଦନା ପୂଜାର ସାମଗ୍ରୀ ଯାହା ବି ଥିସି, ଯାହାକେ ଭୋଗାରେ ସେମାନେ ଭର୍ତ୍ତି କରିଥିସନ୍, ତାକେ ନେଇକରି ସେ ଜାଗାରେ ସେମାନେ ଅର୍ପଣ କରିଦେସନ୍ ଆଉ ସେନୁ କରି ଆଉ ଗୋଟେ ଅନ୍ୟତ୍ର ଜାଗାକେ ସେମାନେ ଯାଏସନ୍। ସେ ଜାଗାକେ ଗଲା ପରେ ପୂଜା ଅର୍ଚ୍ଚନାରେ ଯେନ୍ ନଡ଼ିଆ ପଡ଼ିଥିସି କିମ୍ବା ଯେନ୍ କୁକୁଡ଼ା ମାନେ ଦିଆଯାଇଥିସି, ଯିଏ ଜାଣା ଅର୍ପଣ କରିଥିସନ୍ ମାଇଶ୍ରୀଙ୍କୁ, ଗବଡ଼ାଙ୍କୁ ଏବଂ ଗଡ଼ାବୁଢ଼ାଙ୍କୁ, ସେ ସବୁ ଜିନିଷ୍କେ ଧରିକରି ସେ ଜାଗାରେ ଯେତେ ବି ଲୋକ ଯାଇଥିସନ୍ ଗାଁରୁ ବାହାରିକରି ରୁଘି ବଳେଇବାର୍ ଲାଗି, ସମସ୍ତେ ଖାଦ୍ୟ ପ୍ରସ୍ତୁତି କରସନ୍। ସର୍ବପ୍ରଥମେ ତ ଯେତେ ବି କୁକୁଡ଼ା ପଡ଼ିଥିସି, ସବୁ କୁକୁଡ଼ାର ମୁଣ୍ଡ ଯେନ୍ କଟା ଯାଇଥିସି, ସେ କଟା ମୁଣ୍ଡମାନଙ୍କୁ ଗୋଟେ ଅରୁଆ ଚାଉଳରେ ତାକେ ରନ୍ଧା ଯାଇଥିସି ଆଉ ସେ ରନ୍ଧାଟାକେ ମୁଡ଼ଜୁଖା ବୋଲି କୁହାଯାଏସି। ସେ ମୁଡ଼ଜୁଖା କେବଳ ବିବାହିତ ଲୋକମାନେ ହିଁ ଖାଇପାରବେ ଆଉ ଯେନ୍ ସିଆନ୍ ସୁଜନ ଥିସନ୍, ସେମାନେ ହିଁ ତାକେ ସେବନ କରିପାରବେ। ତାର୍ ବାଦରେ ଯାହା ବି ଥିସି, ତାହାକେ ସାମୂହିକ ଭାବରେ ରନ୍ଧା ହେଇସି ଆଉ ସେଟା ସମସ୍ତେ ଖାଇପାରସନ୍। ଏପରି ଭାବରେ ଗଣା ସମ୍ପ୍ରଦାୟରେ ଗବଡ଼ା ଯାତ୍ରା ଆୟୋଜନ କରାଯାଏସି। ଆଉ ଗବଡ଼ା ଯାତ୍ରା ହଉଛେ ବା ଗବଡ଼ା ତତ୍ତ୍ୱ ହଉଛେ ଗଣା ସମ୍ପ୍ରଦାୟର ସର୍ବପ୍ରଥମ ପୂଜା ଅର୍ଚ୍ଚନା ବୋଲିକରି ଗ୍ରହଣ କରାଯାଏସି। ଆମେ ଯଦି ଦେଖ୍ମା ତ ଗବଡ଼ା ଯାତ୍ରା ବା ଗବଡ଼ା ତତ୍ତ୍ୱ ହିଁ ଗଣା ସମ୍ପ୍ରଦାୟର ପ୍ରଥମ ପୂଜ୍ୟ।